ଏବେ କଲ୍ ରେକର୍ଡିଂ କରିବା ଏତେ ସାଧାରଣ କଥା ହୋଇଗଲାଣି ଯେ ଫୋନରେ କଥା ହେବାକୁ ବି ଲୋକେ ଡରିଲେଣି। ସେଥିପାଇଁ ତ ଅନେକ ଫୋନରେ କଥା ନ ହୋଇ ହ୍ୱାଟ୍ସଆପ୍ ଜରିଆରେ କଥା ହେବାକୁ ପସନ୍ଦ କରୁଛନ୍ତି। କାଳେ କିଏ ରେକର୍ଡିଂ କରିଦେଉଥିବ ବୋଲି ଡରି ଡରି କଥା ହେଉଛନ୍ତି। ତେବେ କଲ୍ ରେକର୍ଡିଂ ଜଣେ ବ୍ୟକ୍ତିର ଅଧିକାରକୁ କ୍ଷୁର୍ଣ୍ଣ କରିଥାଏ, ଏଭଳି ମତ ପ୍ରକାଶ ପାଇବା ପରେ ଏବେ କଲ୍ ରେକର୍ଡିଂ ବିରୋଧରେ ସ୍ୱରମାନ ଉଠିବାରେ ଲାଗିଲାଣି। ବିଶେଷ କରି କଲ୍ ରେକର୍ଡିଂ ବ୍ୟାନ୍ କରିବାକୁ ଗୁଗୁଲ ଉପରେ ବହୁ କନଜ୍ୟୁମର ଚାପ ପକାଉଥିଲେ। ଏସବୁକୁ ଦେଖି ଗୁଗୁଲ ଏବେ ନିଜ ପ୍ଲେଷ୍ଟୋରରୁ କଲ୍ ରେକର୍ଡିଂ ଆପ୍ଗୁଡ଼ିକୁ ହଟାଇବା ଲାଗି ସୂଚନା ଦେଇଛି। ଆଗାମୀ ମାସ 11 ତାରିଖ ସୁଦ୍ଧା Google third party call recording ଆପ୍ଗୁଡ଼ିକୁ ହଟାଇବା ଲାଗି ଯୋଜନା କରିଛି। ଗୁଗୁଲର ଏହି ନିୟମକୁ ଦେଖି କିଛି ପ୍ରତିଷ୍ଠିତ ଆପ୍ ମଧ୍ୟ ସେମାନଙ୍କ ଫିଚରରୁ କଲ୍ ରେକର୍ଡିଂ ହଟାଇବାକୁ ଘୋଷଣା କରିସାରିଲେଣି। ଟ୍ରୁ କଲର ମେ 11 ସୁଦ୍ଧା ନିଜ ଆପ୍ରୁ କଲ୍ ରେକର୍ଡିଂ ସୁବିଧା ହଟାଇବାକୁ ସୂଚନା ଦେଇଛି। ତେବେ ଏହା ଦ୍ୱାରା କଲ୍ ରେକର୍ଡିଂ ପୁରା ବନ୍ଦ ହୋଇଯିବ କି? ସମ୍ଭବତଃ ନୁହେଁ, କାରଣ ଅନେକ ଆଣ୍ଡ୍ରଏଡ୍ ଫୋନ୍ରେ ଇନବିଲ୍ଟ କଲ୍ ରେକର୍ଡିଂ ବ୍ୟବସ୍ଥା ରହିଛି। ସେହିପରି ପ୍ଲେ ଷ୍ଟୋରକୁ ବାଇପାସ୍ କରି ଜଣେ ରେକର୍ଡିଂ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବ। ତେଣୁ ଏହା ଉପରେ ପୁରା କଟକଣା ଆଣିବାକୁ ଆଉ କିଛି ଦିନ ଲାଗିଯାଇପାରେ। Bureau report, Odisha Bhaskar.